ଜଳ ବହୁଳେ ଚାଷୀ ନାଶ, ଜଳ ବିହୁନେ ଚାଷୀ ନାଶ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଡାଲିଆକୁଞ୍ଜି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମରେ। ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଅସନ୍ତୋଷ ବାତାବରଣ ଦେଇ ଗତି କରୁଛି। ବହୁତ କଷ୍ଟରେ ଟଙ୍କା ପଇସା ଖର୍ଚ୍ଚାନ୍ତ କରି ଧାନ ରୁଆ କରିଥିବା ବେଳେ ଦାଉ ସାଜୁଛି ବର୍ତ୍ତମାନର ଲଘୁଚାପ ଜନିତ ବର୍ଷା। ବିଷମକଟକ ମୁନିଗୁଡ଼ା ଅଞ୍ଚଳରେ 7 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, କମିବାର ନାଁ ଧରୁନି। ଫଳରେ ନଦୀ ପାଣି ଦିନ ଉପରେ ଦିନ ଫୁଲିବାରେ ଲାଗିଛି। ନଦୀ ପାଣି ଫୁଲିବା ଲାଗି ଡ୍ୟାମ୍ ପାଣି ମାଡ଼ି ଆସୁଛି ଚାଷ ଜମିକୁ, ଯାହାଫଳରେ ଜମିର ହିଡ଼ ଭାଙ୍ଗି ବାଲିଚର ସୃଷ୍ଟି କରୁଛି ଚାଷ ଜମି ଉପରେ। ଚାଷୀଙ୍କ ପାଖେ ତିଳ ବି ନାହିଁ ପୁଣି ରୋଇବାକୁ। ଭାଳେଣି ପଡ଼ିଛି ଚାଷୀଙ୍କ ଉପରେ, ବାଲିଚର ଜମି କେମିତି କରିବେ? ଏଭଳି ଭାବେ ଜଳ ବିହୁଳେ ବି ଚାଷୀ ଦୁଃଖ ପାଏ, ଜଳ ବିହୁନେ ବି ଦୁଃଖ ଚାଷୀ ପାଏ। ଚାଷୀଙ୍କ ଦୁଃଖ ବୁଝୁଛି ବା କିଏ? ପ୍ରଶାସନ ଧ୍ୟାନ ଦେବା ପାଇଁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି। ଗୁଣପୁର ରବୀନ୍ଦ୍ରନାଥ ମହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।